ଦୁର୍ନୀତି ବିରୋଧରେ ରାୟଗଡ଼ ବ୍ଲକ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ଦୁର୍ନୀତି ଓ ଅନିୟମିତତା କରାଯାଇଥିବା ନେଇ ବିଜେପି ତରଫରୁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଘେରାଉ କରାଯାଇଛି। ବିଜେପିର ଦୁଇ ମଣ୍ଡଳ ସଭାପତି ସୁଶାନ୍ତ କୁମାର ପ୍ରଧାନୀ ଓ ପ୍ରତାପ ପାଇକଙ୍କ ନେତୃତ୍ୱରେ ରାୟଗଡ଼ସ୍ଥିତ ସ୍ଥାନୀୟ ହାତପଦା ଛକରୁ ବହୁ ସଂଖ୍ୟକ ଦଳୀୟ ନେତା କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ସେମାନେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଉପାଧ୍ୟକ୍ଷା ଜ୍ୟୋତି ପ୍ରସାଦ ପାଣି ଓ ବିଜେଡି ନେତା ଅନ୍ତର୍ଯାମୀ ଗମାଙ୍ଗଙ୍କୁ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ କୁଶପୁତ୍ତଳିକା ପୋଡ଼ିଥିଲେ। ଏହାପରେ ସେମାନେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ବ୍ଲକ ଅଧ୍ୟକ୍ଷାଙ୍କ ଅପାରଗତା କାରଣରୁ ନିଜ କ୍ଷମତାକୁ ତାଙ୍କ ସ୍ୱାମୀ ବିଜେଡି ନେତା ଅନ୍ତର୍ଯାମୀ ଗମାଙ୍ଗଙ୍କୁ ଅର୍ପଣ କରି ବ୍ଲକର ସମସ୍ତ କାର୍ଯ୍ୟରେ ଅନଧିକାର ହସ୍ତକ୍ଷେପ କରି ବିଶୃଙ୍ଖଳା କରି ଅରାଜକତା ଶାସନ କାର୍ଯ୍ୟ ବନ୍ଦ କରିବା, ବ୍ଲକ କାର୍ଯ୍ୟ ସକାଶେ ଉଦ୍ଦିଷ୍ଟ ସରକାରୀ ଗାଡ଼ିକୁ ଅଧ୍ୟକ୍ଷାଙ୍କ ସ୍ୱାମୀ ଅନ୍ତର୍ଯାମୀ ଗମାଙ୍ଗ ଦଳୀୟ ଓ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର ବନ୍ଦ କରିବା, ବ୍ଲକ ଅଧ୍ୟକ୍ଷାଙ୍କ ରେଷ୍ଟ ଚାମ୍ବରକୁ ତାଙ୍କ ସ୍ୱାମୀଙ୍କ ନେତୃତ୍ୱରେ ବିଜେଡି କାର୍ଯ୍ୟକ୍ରମ କରିବା ବନ୍ଦ କରାଯାଉ, ବ୍ଲକ ଅଧ୍ୟକ୍ଷାଙ୍କ ଦସ୍ତଖତ କ୍ଷମତା ଅପସାରଣ କରି ଉପଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବା, ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶରେ ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟର ଜିନିଷ ଟଙ୍କାକୁ ଭେଣ୍ଡରଙ୍କ ନାମରେ ନ ଛାଡ଼ି ନିଜ ସମ୍ପର୍କୀୟ ଲୋକଙ୍କ ନାମରେ ଛଡ଼ାଯାଉଛି, ତାହା ବନ୍ଦ କରିବା, ପ୍ରଧାନମନ୍ତ୍ରୀ ଆବାସ ଦାୟିତ୍ୱରେ ଥିବା ବିପିସି ଆର୍ଏସ୍ କୁଲଦୀପ ନାୟକ ଘର ଛାତ ପଡ଼ି ନଥିଲେ ମଧ୍ୟ ହିତାଧିକାରୀଙ୍କଠାରୁ ଲାଞ୍ଚ ନେଇ ଶେଷ ବିଲ୍ ପାସ୍ କରୁଛନ୍ତି, ତାହା ବନ୍ଦ କରିବା, ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ସ୍ୱଚ୍ଛ ଭାରତରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ ବିନା ଲାଞ୍ଚରେ ବିଲ୍ ପାସ୍ କରୁନାହାନ୍ତି, ତାହା ବନ୍ଦ କରିବା ଏବଂ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶରେ ବ୍ଲକରେ କାର୍ଯ୍ୟ କରୁଥିବା ଏମ୍ଜିଏନ୍ଆର୍ଜିଏସ୍ ଆଉଟସୋର୍ସିଂମାନଙ୍କ ନାମରେ ସିପି ଓ ଏମ୍ଜିଏନ୍ଆର୍ଜିଏସ୍ ଏପିଓ ମାନେ ଟଙ୍କା ଛାଡ଼ୁଛନ୍ତି, ତାହା ବନ୍ଦ କରିବା ଆଦି ଦାବି ଉଲ୍ଲେଖ ରହିଛି। ଏହି ଦାବିପତ୍ର ପ୍ରଦାନ ବେଳେ ଗତ ସାଧାରଣ ନିର୍ବାଚନରେ ମୋହନା ବିଧାନସଭା ଆସନର ବିଜେପି ପ୍ରାର୍ଥୀ ପ୍ରଶାନ୍ତ କୁମାର ମଲ୍ଲିକ, ରାୟଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ନବକିଶୋର ଶବରଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଉପୁଜିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲା।
ମୋ ନାଁ ହେଉଛି ଲୋକନାଥ ଦଳେ। ମୁଁ ପୁତାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ସାର୍, ୟା ରାୟଗଡ଼ ବ୍ଲକ ହେଉଛି ରାୟଗଡ଼ ବ୍ଲକର ଜନସାଧାରଣଙ୍କର ବିକାଶର କେନ୍ଦ୍ର, କିନ୍ତୁ ଆଜି ରାୟଗଡ଼ା ବ୍ଲକ ବ୍ୟବସାୟର କେନ୍ଦ୍ର ପାଲଟି ଯାଇଛି। ଏଇଠି ଯେଉଁ ଚେୟାରମ୍ୟାନ୍ ଅଛି, କିଛି ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ପ୍ରାୟ ଦୁର୍ନୀତିଗ୍ରସ୍ତ କାମ କରୁଛନ୍ତି, ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ଯଦ୍ୱାରା କି ଗୋଟିଏ ନିରୀହ ଗରିବ ଲୋକ ସେ ଗୋଟିଏ ଛୋଟ କଣ୍ଟ୍ରାକ୍ଟ କାମ ବି କରିପାରୁନାହିଁ। ଯଦି ସେ ଛୋଟ କଣ୍ଟ୍ରାକ୍ଟ କାମଟିଏ କରିବ, ତାହେଲେ ତା ବିଲ୍ ହେବା ପାଇଁ ପ୍ରାୟ 4-5 ମାସ ଲାଗିଯିବ ଏବଂ ସେଥିରୁ ମଧ୍ୟ ସେମାନେ କିଛି ରୟାଲ୍ଟି, ଭାଟ୍ ଏସବୁ ସେସ୍ ଏ ନାମରେ ଅଧିକ ମାତ୍ରାରେ ସେମାନେ ଅଧିକ ମାତ୍ରାରେ ପିସ୍ ନେଉଛନ୍ତି, ଯଦ୍ୱାରା କି ଗୋଟିଏ ଗରିବ ନିରୀହ ଲୋକ କେବେ ବି କଣ୍ଟ୍ରାକ୍ଟିଂ କାମ କରିପାରିବ ନାହିଁ। ଯଦି ଗୋଟିଏ ଗରିବ ଲୋକକୁ ଯଦି ଆମେ ଆଗେ ଉନ୍ନତି ଆଣିବାକୁ ହେଲେ ତାର ପ୍ରତ୍ୟେକ କ୍ଷେତ୍ରରେ ବ୍ଲକ ପ୍ରଶାସନ, ଯେଉଁ ଆମର ଚେୟାରମ୍ୟାନ୍ ଅଛି, ସେମାନେ ଉଚିତ ଭାବେ ଯଦି ସେ ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ତାହେଲେ ସେ ଗରିବରୁ ନିଶ୍ଚୟ ସେ ଉନ୍ନତି କରି କିଛି ନା କିଛି ତାର ଜୀବନରେ ସେ ସଫଳ ପ୍ରାପ୍ତ କରିପାରିବ। ଆଜ୍ଞା, ବିଲ୍ କଥା ହେଲା ଯେ ଆମ ପଞ୍ଚାୟତରେ ବି କେତେଟା ବିଲ୍ ହେଇନି, କିନ୍ତୁ ମୋର ଗୋଟିଏ ବିଲ୍ ଥିଲା।
ପ୍ରାୟ ସେଇଟା ଦଶହରା ପରେ ପରେ ଦିଆଯାଇଥିଲା। ସେଥିରୁ ବିନା କାରଣରେ ରାଜନୈତିକ ଶତ୍ରୁତାକୁ ନେଇ ସେ ବିଲ୍ଟାକୁ ରଖାଗଲା। ଏହା ମୁଁ ବାର ବାର ବ୍ଲକ ଚେୟାରମ୍ୟାନ୍ ଅଧ୍ୟକ୍ଷଙ୍କୁ ବି କହିଥିଲି, କିନ୍ତୁ ସେ କର୍ଣ୍ଣପାତ କଲେ ନାହିଁ। କିନ୍ତୁ ମୁଁ ଯାହା ବି ହେବ ସରକାରଙ୍କର ନିୟମ ଅନୁସାରେ, ତାହା ମୁଁ ସାମ୍ବିଧାନିକ ଅନୁସାରେ ମୁଁ ସେ ବିଲ୍କୁ ହାସିଲ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଜିର ରାଜରାସ୍ତାକୁ ଓହ୍ଲା ହେଲା ଯେ ଯଦି ଏତେ ଜନସମୂହ ଆଜି ରାଜରାସ୍ତାକୁ ଓହ୍ଲାଇଲେ, ତାହେଲେ ନିଶ୍ଚୟ ଆପଣମାନେ ଜାଣି ନିଅନ୍ତୁ ଯେ ଏଥିରେ କିଛି ନା କିଛି ଦୁର୍ନୀତିଗ୍ରସ୍ତ ଲୋକମାନେ ଅଛନ୍ତି। ସେମାନେ ସେ ବିଷୟ ଭଲ ଭାବେ ଜାଣିଛନ୍ତି, ଯଦ୍ୱାରା କି ସେମାନେ ଆଜି ରାଜରାସ୍ତାରେ ଓହ୍ଲାଇ ସେହି ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ତାକି ଆଗାମୀ ଦିନରେ ଏପରି ଅନ୍ୟାୟ ଅନୀତି ବ୍ଲକରେ ନ ହେଉ। ଏହି ସମସ୍ୟାକୁ ସୁଧାରିବା ପାଇଁ ଏବଂ ଗଣତନ୍ତ୍ର ତରିକାରେ ବ୍ଲକକୁ ଚଲାଇବା ପାଇଁ ବୋଲି ଆଜି ସମସ୍ତ ଗରିବ, ନିରୀହ, ଦଳିତ, ପତିତ ରାୟଗଡ଼ା ବ୍ଲକର ଜନସାଧାରଣ ଆଜି ଆସିଛନ୍ତି। ଏବଂ ମୁଁ ଗୋଟିଏ କଥା କହିବି ଯେ ଆମର ସୁଗୁଣ ସମ୍ପନ୍ନ କର୍ତ୍ତବ୍ୟ ପରାୟଣ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି, "ସବକେ ସାଥ, ସବକା ପ୍ରୟାସ, ସବକା ବିଶ୍ୱାସ, ସବକା ବିଶ୍ୱାସ।" ଏହି ମତରେ ଯଦି ଆମେ ବ୍ଲକକୁ ଚଲାଇବା, ତାହେଲେ ନିଶ୍ଚୟ ଆମ ବ୍ଲକର ଗରିବ, ନିରୀହ, ଦଳିତ, ପତିତ, ନିଷ୍ପେଷିତ ସବୁ ଲୋକଙ୍କର ଉପକାର ହେବ ଏବଂ ସମସ୍ତେ ଖୁସିରେ ରହିପାରିବେ। ସାର୍, ମୁଁ ବିଡ଼ିଓ ସାର୍ଙ୍କୁ ବି କହିଥିଲି, ହେଡ଼୍ କ୍ଲର୍କକୁ ବି କହିଥିଲି, ସମସ୍ତଙ୍କୁ କହିଥିଲି, କିନ୍ତୁ ସେଇଟା ହୁଏତ ତାଙ୍କର କ'ଣ, ମୁଁ କହିଲି ଆପଣଙ୍କୁ, କୌଣସି ରାଜନୈତିକ ମତଭେଦକୁ ନେଇ ସେମାନେ ରଖିଦେଇଛନ୍ତି। ସେ ବ୍ଲକ ପ୍ରଶାସନ ସମସ୍ତଙ୍କର ବିଲ୍କୁ ହଟକାଉ ନାହିଁ ସାର୍। ସେ ଯେଉଁମାନେ ନ୍ୟାୟ ବିରୁଦ୍ଧରେ, ନ୍ୟାୟ ସଙ୍ଗତ କାର୍ଯ୍ୟ ପାଇଁ ଯଦି ଚେୟାରମ୍ୟାନକୁ ଦାବି କରିବେ, ତାହେଲେ ସେ ଦବାଇବା ପାଇଁ ବୋଲି ଏପରି ରାଜନୈତିକ ଶତ୍ରୁତାକୁ ନେଇ ଯେଉଁମାନେ ଯଦି ଉନ୍ନତି ପାଇଁ ସ୍ୱର ଉତ୍ତୋଳନ କରିବେ, ସେମାନଙ୍କୁ ଦବାଇବା ପାଇଁ ବୋଲି ଏପରି ବିଲ୍ରେ ଲେଟ୍ କରାଯାଉଛି।